ଓହ୍ଲେଇବାର ଫଟୋ ନେବି।
ବୁଲିବାର ଫଟୋ ନେବ ତ ନା ଭିଡ଼ିଓ?
ନାଇଁ ତ।
ଠିକ ଅଛି। ସ୍କୁଟିଟା ଥାଉ।
ଟିକେ ଆସ୍ତେ ଆସ୍ତେ ଚଲେଇବେ। बोला कि मुझे गिरा रही है, मैं बैठ जाता हूँ।
ଫଟୋ ଅଛି ତ?
ଚାଲ ଯିବା, ରେଡି। ଏଇଟା ଗୋଟେ ଫଟୋ ଉଠେଇ ଦିଅନ୍ତୁ ନା, ଏଇଟା ଭଲ ଆସିବ।
ହଉ, ଉଠଉଛନ୍ତି।
ଓ ଫଟୋ ଉଠା रही, ଭିଡ଼ିଓ कर रहे? ସମସ୍ତେ ସବୁଠୁ ବେଶୀ ଇମୋସନ ଗାଈମାନଙ୍କର ଥାଏ କୁହନ୍ତି।
ବେଶୀ।
ସବୁଠୁ ବେଶୀ ଇମୋସନାଲ ଗାଈମାନେ, ବେଶୀ ବୁଝିପାରନ୍ତି, ତାପରେ କୁକୁର। ମୁଁ ତ ଖାଲି ବସିବି ନାହିଁ।
ୟାକୁ ହିଁ ଫୋକସ୍ କରୁନି, ତାକୁ ଦେଖାଯାଉନି, ଟିକେ ଦେଖାଯାଉନି।
मेरे को दिखाओ।
ସେ ବୁଲିବ, ସେ ବୁଲିବ ନା।
ନମସ୍କାର, ମୋ ନାଁ ଦିବ୍ୟା। ମୁଁ ଆଜି ମୋ ଦୁଇଟା ଗାଈଙ୍କୁ, ଯାହାକୁ ମୁଁ ଏଡପ୍ଟ କରିଛି, ତାଙ୍କୁ ନେଇକି ମୁଁ ଆଜି କାରରେ ବୁଲେଇଲି ସବୁଆଡ଼େ। ତାଙ୍କୁ ଆମେ ଏକା ସାଙ୍ଗେ ଏନ୍ଜୟ କଲୁ, ଖାଇବା ପିଇବାକୁ ଦେଲି। ଗାଈ ବୋଲି ନୁହଁ, କୁକୁର ବୋଲି ନୁହଁ, ସବୁ ଜୀବଜନ୍ତୁକୁ ମୁଁ ବହୁତ ଭଲ ପାଏ। ତାଙ୍କୁ ସବୁବେଳେ ସମ୍ମାନ ଦିଏ ଆଉ ତାଙ୍କୁ ସବୁବେଳେ ଖାଇବା ପିଇବାକୁ ଦିଏ, ବୁଲାଏ। ତ ମୁଁ ଚାହୁଁଛି କି ଯେମିତି ମୁଁ କନେକ୍ଟ କରୁଛି, ଆପଣମାନେ ବି ଜୀବଜନ୍ତୁ ସାଙ୍ଗେ କନେକ୍ଟ କରନ୍ତୁ, ତାଙ୍କ ଇମୋସନକୁ ବୁଝନ୍ତୁ। ସମସ୍ତେ କଥା କହିପାରନ୍ତି ଯଦି ଆପଣ ଶୁଣିପାରୁଥିବେ। ତ ସେଥିପାଇଁ ମୁଁ ଚାହୁଁଛି କି ଯେଉଁ ଆପଣ ଜୀବଜନ୍ତୁ ଅଛନ୍ତି, ଗାଈ, କୁକୁର, ବିଲେଇ, ଯେଉଁମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, କିଛି ବି ହେଉଛି, ତ ଆମେ ଯଦି ଜଣେ ଜଣେ କରି ଗୋଟେ ଗୋଟେ ଜୀବକୁ ବି ଆଡ଼ପ୍ଟ କରିବା, ସେମାନେ ଗୋଟେ ବହୁତ ଭଲ ଫ୍ୟାମିଲି, ବହୁତ ଭଲ ଜୀବନ ପାଇବେ। ତ ମୋ କହିବା ମାନେ ଏଇଆ, ମୋର ନ୍ୟୁଜ୍, ମୋର ଯେଉଁଟା ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି କି କାହାକୁ ହାର୍ମ କରନ୍ତୁ ନାହିଁ। ଆଟଲିଷ୍ଟ ବିସ୍କୁଟ୍ ଦେଇପାରନ୍ତୁ ପାରୁନାହାନ୍ତି ତ ତାକୁ ମାରନ୍ତୁ ନାହିଁ। ଆଉ ଯଦି ବି କେଉଁଠି କେସ୍ କିଛି ବି ଦେଖନ୍ତୁ, ଆମେମାନେ ସମସ୍ତେ ସବୁବେଳେ ଆଭେଲେବଲ୍ ଅଛୁ। ଆମକୁ ଦୟାକରିକି ଡାକନ୍ତୁ, ଆଟଲିଷ୍ଟ ଆମେ ତାଙ୍କର ହେଲ୍ପ କରିପାରିବୁ।